ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ପାଇଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଟାଇମ୍ ଆସିକି 11ଟା ହେଲାଣି। ମୁଁ ଗାଧୋଇ ପାଧେଇକି ଠାକୁର ପୂଜା ବି କରିନେଇଛି। ଟିକେ ଲେଟ୍ ହେଇଯାଉଛି ଠାକୁର ପୂଜା କରିବା ପାଇଁ। ପିଲାମାନଙ୍କୁ ସ୍କୁଲ ପଠେଇକି ନିଜେ ଫ୍ରେଶ୍ ହେଇକି ଠାକୁର ପୂଜା କଲାବେଳକୁ ଟିକେ ଲେଟ୍ ହେଇଯାଉଛି। ତଥାପି ଟାଇମ୍ ତ 11 ଓ କ୍ଲକ୍ ହେଇଛି। ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। ମୁଁ ମର୍ଣ୍ଣିଂରୁ ରୁଟି କରିନେଇଛି। ସନ୍ତୁଳା କାଲି ରାତିରୁ ଟିକେ ରହିଯାଇଥିଲା, ରୁଟି ସନ୍ତୁଳା ଖାଇନେବି। ଭାତ ଡାଲି, ଏଠି ଭାତ ବସେଇ ନେଇଛି, ଡାଲି କରିନେଇଛି। ପିଲାମାନେ ଆଜି କହିକି ଯାଇଛନ୍ତି ମାଛ ଭଜା ଖାଇବେ। ବାବୁ ବି ମର୍ଣ୍ଣିଂରୁ ମାଛ ଯାଇଥିଲେ, ଝିଅକୁ ଛାଡ଼ିବା ପାଇଁ ଯାଇଥିଲେ, ମାଛ ଧରିକି ପଳେଇ ଆସିଛନ୍ତି। ଗାଧେଇକି ଏଠି ଡ୍ରେସ୍ ବି ପକେଇ ଦେଇଛି ୱାସିଂ ମେସିନ୍ରେ। ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରିନେବି। ତାପରେ ମୁଁ ମାଛ ଭଜା ବନେଇଲା ଟାଇମ୍ରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତେବେ ମୁଁ ଯାଉଛି ଆଗେ ବ୍ରେକଫାଷ୍ଟ କରିନେବି, କାରଣ ବହୁତ ଲେଟ୍ ହେଇଗଲାଣି।
ବ୍ରେକଫାଷ୍ଟ ତ କରିନି, ପ୍ରଥମେ ମୁଁ ମାଛ ଭାଜି ନେଉଛି। ଦେଖନ୍ତୁ, ଏଠି ତ ତେଲ ଗରମ ହେଲା ପରେ ମାଛରେ ଲୁଣ, ହଳଦୀ, ଅଳ୍ପ କିଛି ଲଙ୍କା ପାଉଡ଼ର ପକାଇ ଦେଇଛି ଆଉ ସୋରିଷ ତେଲ ଟିକେ ପକାଇ ଦେଇଛି। ମାଛ ଆଉ ଛିଟିକା ପଡ଼ିବନି ବୋଲି ସେଥିପାଇଁ ମୁଁ ଟିକେ ସୋରିଷ ତେଲ ପକାଇ ଦିଏ। ମାଛ ତ ଭାଜି ନେଉଛି। ମାଛ ଭାଜି ସାରିଲା ପରେ ରୁଟି ସନ୍ତୁଳା ଆଉ ମାଛ ଭଜା ଅଳ୍ପ ଟିକେ ଖାଇନେବି।
ମାଛ ଭଜା ତ ଚାଲିଛି। ମୁଁ ନେଇକି ମାଛ ଭଜା, ସନ୍ତୁଳା, ରୁଟି ଖାଇନେଲି, ଟିକେ ଭଲ ଲାଗିଲା। ଏମିତିରେ ବି ରୁଟି ସନ୍ତୁଳା ଖାଇବାକୁ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ୱେଟ୍ କରିଥିଲି ମାଛ ଭଜା ହେଇସାରିଲା ପରେ ନେଇକି ଟିକେ ଖାଇଦେବି। ଝିଅ ଆସିବା ଟାଇମ୍ ହେଇନି। ଝିଅ ଆସିବ 12ଟାରେ, ତା ବାପା ଯାଇକି ତାକୁ ନେଇକି ଆସିବେ। ପିଲାମାନଙ୍କ ପାଇଁ ଆଜି ମାଛ ଭଜା, ଡାଲି ବସଉଛି।
ମସଲା ପ୍ରସ୍ତୁତ କରିବା ପାଇଁ ସୋରିଷ, ଜିରା, ରସୁଣ, ଅଳ୍ପ କିଛି ପିଆଜର ଫାଳେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଟମାଟୋ ଗୋଟେ କାଟିକି ରଖିଛି। ଅଳ୍ପ କିଛି କଇଁଆର ରସ ଦେଇଦେବି। କଇଁଆର ରସରେ ମାଛ ଭଜାର ଟେଷ୍ଟ ବହୁତ ଭଲ ଲାଗେ। ଦେଖନ୍ତୁ, ମୋର ତ ବେସର ଏବେ ରେଡ଼ି ହେଇଯାଇଛି। ସବୁ ମାଛକୁ ଛାଣି ବି ନେଇଛି। ଆମେ ଏବେ ବେସରରେ ସବୁ ମସଲା ଗୁଣ୍ଡ ଆଡ଼୍ କରିବା। ବେସର ଗୋଟେ ବାଉଲକୁ ବାହାର କରି ନେଇଛି। ଟମାଟୋ ଫାଳେ ବି ଆଡ଼୍ କରିଦେଇଛି। ମସଲାରେ ଏବେ ପାଉଡ଼ର ମସଲା ଆଡ଼୍ କରିବା। ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର। ମୁଁ ଲଙ୍କା ପାଉଡ଼ରର କ୍ୱାଣ୍ଟିଟି ଟିକେ କମ୍ ପକାଉଛି, ପିଲାମାନେ ଯଦି ଖାଇବେ ସେଥିପାଇଁ। ଅଧା ଚାମଚ ଲୁଣ। ସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେବି। ବେସରରେ ବି ଏମିତି ବେଶୀ କିଛି ମସଲା ଗୁଣ୍ଡ ପକାଇବା କିଛି ଆବଶ୍ୟକ ନାହିଁ। ବେସରର ନିଜସ୍ୱ ଟେଷ୍ଟ ଥାଏ, ସେଇ ଟେଷ୍ଟ ହିଁ ବହୁତ ଭଲ ଲାଗିବ। ଆମେ ଏବେ କଇଁଆର ରସ ଦେଇଦେବା। କଇଁଆକୁ ମୁଁ କିଛି ସମୟ ପୂର୍ବରୁ ବତୁରେଇ ଦେଇଥିଲି। କଇଁଆର ରସ ମାଛ ଭଜାରେ ବହୁତ ଭଲ ଲାଗିବ। ସବୁକୁ ଏବେ ଭଲ ଭାବରେ ମିକ୍ସ କରି ନେଉଛି। ଏଇ ମସଲାରେ ଫ୍ରାଏ କରିକି ରଖିଥିବା ମାଛକୁ ଗୋଳେଇକି ଫ୍ରାଏ କରିନେବି। ଦେଖନ୍ତୁ, ସେମ୍ କଡ଼େଇରେ ସେଇ ଯେଉଁ ମାଛ ଛଣା ତେଲ ଥିଲା, ସେଇ ତେଲରେ ମୁଁ ଅଳ୍ପ ଟିକେ ତେଲ ଆଉ ପକାଇ ଦେଉଛି। ଆଉ ସେ ତେଲଟା ନହେଲେ ନଷ୍ଟ ହେଇଯାଉଛି। ସେ ମାଛ ବେସର ଏବେ ମୁଁ ଗୋଳେଇକି ଫ୍ରାଏ କରିନେବି। 5ରୁ 10 ମିନିଟ୍ ଟାଇମ୍ ଲାଗିବ। ଦେଖନ୍ତୁ, ଏବେ ତ ମାଛ ପକାଇ ନେଇଛି। ମାଛ ଏବେ ସିଝିବା ଆଉ ବେସର ସିଝିବା ପାଇଁ ମୁଁ 5 ମିନିଟ୍ସ ପାଇଁ ଲିଡ୍ କଭର୍ କରି ନେଉଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ତ ହେଇଯାଇଛି। ମୁଁ ଏବେ ଅପୋଜିଟ୍ ସାଇଡ଼୍ ଆଉ 2-3 ମିନିଟ୍ସ ପାଇଁ ଫ୍ରାଏ କରିନେବି। ଏଇ ମାଛ ଭଜା ତ ଖାଇବାକୁ ପଖାଳ ସହିତ ବହୁତ ଭଲ ଲାଗେ। ଆଉ 2-3 ମିନିଟ୍ସ ପାଇଁ କଭର୍ କରିନେଲି। ଦେଖନ୍ତୁ, ମୋର ତ ଏବେ ମାଛ ଭଜା ରେଡ଼ି ହେଇଯାଇଛି। ମାଛ ଭଜାରୁ ବେସରର ବାସ୍ନା ଗଲା ପରେ ଆପଣ ବାହାର କରି ନିଅନ୍ତୁ। ଦେଖନ୍ତୁ, ଏଠି ପ୍ଲେଟ୍କୁ ମାଛ ଭଜା ବାହାର କରି ନେଇଛି। ଲୁକ୍ କେତେ ଭଲ ଦେଖାହେଉଛି। ଆଉ ଏଇ ମାଛ ଭଜା ସହିତ ପଖାଳ ଖାଇବାକୁ ବହୁତ ବଢ଼ିଆ ଲାଗିବ। ନହେଲେ ଗରମ ଭାତ ସହିତ ସାଇଡ଼୍ ଆଇଟମ୍ରେ ଖାଇବାକୁ ବହୁତ ଭଲ ଲାଗିବ। ମୋର ଆଜି ଲଞ୍ଚରେ ମୁଁ ବନେଇ ନେଇଛି, ଇଏ ହେଉଛି ମାଛ ଭଜା। ଏଠି ଝିଅ ପାଇଁ ବାହାର କରିଥିଲି ମାଛ ଖାଇବା ପାଇଁ। ଅଳ୍ପ କିଛି ଛଣା ମାଛ ରଖିଦେଇଛି ଭାଇ ଭଉଣୀଙ୍କ ପାଇଁ। ଭାତ ଆଉ ଡାଲି। ନନଭେଜ୍ କଲା ଦିନ ଆଉ ବେଶୀ କିଛି କରିବାକୁ ପଡ଼େନି। ଡାଲି, ମାଛ ଭଜାରେ ଆଜି କାମ ଚଳେଇଦେବା।
ମୋର ଏବେ ପଳେଇ ଆସିଛି ସ୍କୁଲରୁ। କୁଆଡ଼େ ଯାଇଥିଲୁ? ପାଠ ପଢିଛୁ? ବସିଠି ପାଠ ପଢିଛୁ? ଟିଫିନ ଖାଇଛୁ? ଆଉ ସମସ୍ତଙ୍କୁ ହାଏ କରିଦେଲୁ। ହଉ ଚାଲ, ଡ୍ରେସ୍ ଚେଞ୍ଜ କରିଦେବୁ।
ମୁଁ ଏବେ ଯାଉଛି ମୋ ଝିଅକୁ ଡ୍ରେସ୍ ଚେଞ୍ଜ କରେଇଦେବି। ସେ ମାଛର ବାସ୍ନା ଦେଖିକି କହିଲାଣି, ମମି ମାଛ କରିଛନ୍ତି। ମାଛ ଖାଇବୁ? ମାଛ ତ ସବୁ ଭାଜି ନେଇଛି। ଲଞ୍ଚ ମୋର ଏବେ ରେଡ଼ି ହେଇଯାଇଛି। ଟାଇମ୍ ଆସିକି ହେଲାଣି 11:45। ମୁଁ ଏବେ ଯାଉଛି କପଡ଼ା ସବୁ ଶୁଖେଇ ନେବି। ଏଇସବୁ ମାଛ ଭଜାରେ ଟିକେ ପଖାଳ ଭାତ ଖାଇବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଏ ବର୍ଷା ଯୋଗୁଁ ମୁଁ ପଖାଳ ଭାତ କରୁନି। ଏମିତିରେ ବି ପୁଅ, ଝିଅ, ବାବୁ ସମସ୍ତଙ୍କ ଦେହ ଏବେ ଟିକେ ଟିକେ ଭଲ ଅଛି, ସେଥିପାଇଁ ଆଉ ପଖାଳ ଭାତ ଖାଇବାକୁ ଇଚ୍ଛା ଥିଲେ ମଧ୍ୟ ଖାଇବାକୁ ମନ କରୁନି। ତାହେଲେ ଆପଣମାନେ ଦେଖି ନିଅନ୍ତୁ ବାହାରର କ୍ଲାଇମେଟ୍। କ୍ଲାଇମେଟ୍ ବହୁତ ଭଲ ଅଛି, ବର୍ଷା ନାହିଁ। ଟିକେ ଏମିତି କାଁଳିଆ ପାଗ ରହିଲେ ଭଲ ଲାଗିବ। ନା ବେଶୀ ବର୍ଷା ହେଉଛି ନା ଖରା ହେଉଛି। ମୁଁ ଡ୍ରେସ୍ ଶୁଖେଇ ନିଏ, ତାପରେ ଝିଅକୁ ଖାଇବାକୁ ଦେବି। ଡ୍ରେସ୍ ସବୁ ଶୁଖେଇ ତ ନେଲି, କପଡ଼ା ତ ସବୁ ଶୁଖେଇ ନେଇଛି, ରୋଷେଇ ବି ତ ସାରି ଦେଇଛି। ଝିଅକୁ ସ୍କୁଲ ଆସିଲା ପରେ ତାକୁ ଡ୍ରେସ୍ ପିନ୍ଧେଇକି ତାକୁ ଫ୍ରେଶ୍ ବି କରିଦେଇଛି। ମୁଁ ଏବେ ଯାଉଛି ଝିଅକୁ ଖୋଇଦେବି। ଝିଅ ମାଛ ବାସ୍ନାରେ ପୁରା ଡୋର୍ ଓପନ୍ କଲା କ୍ଷଣି ସିଏ ପୁରା ଖୁସି ହେଇଗଲା, ଯାଇ ହଉ ମୋ ମମି ଆଜି ମାଛ କରିଛି। ପିଲାମାନେ ଟିକେ ମାଛ ହେଲେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ପୁଅ କ'ଣ, ଝିଅ କ'ଣ, ଦି ଭାଇ ଭଉଣୀ ଦୁଇ ଜଣ ଯାକଙ୍କୁ ମାଛ ହେଲେ ପୁରା ବହୁତ ଖୁସି ହେଇଯାନ୍ତି। ଚିକେନ୍ କଲେ ଖୁସି ହୁଅନ୍ତି, ତଥାପି ମାଛ କଲେ ଯେତେ ଖୁସି ହୁଅନ୍ତି, ଚିକେନ୍ କଲେ ସେତେଟା ଖୁସି ହୁଅନ୍ତିନି। ମୁଁ ଏବେ ଯାଉଛି ଝିଅକୁ ଖୋଇଦେବି, ବାବୁଙ୍କୁ ବି ଖାଇବାକୁ ଦେଇଦେବି। ମୁଁ ଏବେ ଖାଇବିନି, ମୁଁ ତ 11ଟାରେ ବ୍ରେକଫାଷ୍ଟ କରିଛି, ସେଥିପାଇଁ ଏବେ ଆଉ ମୋତେ ଭୋକ ନାହିଁ। ପୁଅ ଆସିଲା ପରେ ମୁଁ ଖାଇବି। ତେବେ ମୁଁ ଯାଉଛି ଝିଅକୁ ଫାଷ୍ଟ ଖୋଇ ନେବି। ତା ଖୁସି ପୁରା ମାଛ ଭାତ ଦେଖିଲେ ସେ ବହୁତ ଖୁସି ହେଇଯିବ ଖାଇବା ପାଇଁ। ଶୋଇଦେଲି, ବାବୁ ମିଟିଂରେ ବସିଛନ୍ତି। ମୁଁ ଏବେ ଯାଉଛି ପୁଅକୁ ଆଣିବି ଭାରି। ଟାଇମ୍ ଆସିକି 2:20 ହେଇଗଲାଣି, ପୁଅ 2:30ରେ ଆସିବ। ଜୋତା କୁଆଡ଼େ ଗଲା? ପୁଅକୁ ନେଇକି ଏବେ ପଳେଇ ଆସିଛି। ନା ନା, ରୋଲ୍ ସଫ୍ଟ ଥିଲା। ଆଁ, ପାଣି ପିଇଛୁ? ମା ପୁଅ ଏବେ ଆମେ ଚାଲିଲୁ ଘରକୁ। କୁରକୁର ନେବୁ? ଝିଅ କହିଛି ଲଲିପପ୍। ଏବେ ଆସିକି ଘରେ ପହଞ୍ଚିଗଲି। ବାବାରେ, ବ୍ୟାଗ୍ ଯେତିକି ହେଭି! ବାହାରେ ବି ବହୁତ ଜୋରରେ ଖରା ହେଉଛି। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆମେମାନେ ଏବେ ଯାଉଛୁ ଲଞ୍ଚ କରିନେବୁ। ଟାଇମ୍ ତ 2:30 ହେଇଗଲାଣି। ବାବୁ ଖାଇନାହାନ୍ତି, ମୁଁ ବି ଖାଇନି, ଝିଅ ତାର ଖାଇଦେଇଛି। ପୁଅ ସହିତ ଆମେ ଖାଇବୁ ବୋଲି ୱେଟ୍ କରିଥିଲୁ। ତେବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମାଛ ଭଜାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇଯିବେ। ପୁଣି ଦେଖାବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି, ନମସ୍କାର, love you all, bye bye. Bye bye କୁହ, କହୁନ ବାଏ ବାଏ।
Bye bye.